ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋ ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଏଇଟା ସକାଳ ସକାଳ ଦେଖ, କାହ୍ନା ଇନ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ ଟିକେ। ମୁଇଁ ଗୋଟେ ସାଇଡ଼୍କେ ମୁଗ୍ ଦାଏଲ୍ ବସେଇ ନେଇଛେ। ଆଉ ଆମ ଘରକେ କିଏ ଆସୁଛେ ଆଜି ଦେଖିବେ। ଏଇଟା ମୁଇଁ ମାଛ୍କେ ଭାଜି ନେବି ତା ଇନ ମସଲା ଟିକେ ଭଲିଆ ଆଉ ନୁନ୍ ଟିକେ ପକେଇକିନା ଭାଜିବି। ଆଉ ଛତୁ ରନ୍ଧା ହେଇ ସାରିଲା ନା, ଆଉ କୁମଡ଼ା ତରକାରୀ ରନ୍ଧା ହେଇ ସାରିଲା ନା। ଦେଖ, ମସଲା ଆଉ ନୁନ୍ ସବୁ ମିକ୍ସ ହେଇଗଲା। ଟିକେ ମେରିନେଟ୍ ହେବା ଲାଗି ମୁଇଁ ଇନ ଛାଡ଼ିଦେବି 10 ମିନିଟ୍ ଭଳିଆ।
ମାଛ ଭଜା ଚାଲିଛି। ଚିକ୍ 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 ସାଉଣ୍ଡ ବି ଯେତେ ସୁନ୍ଦର ସାଉଣ୍ଡ। ହଁ ରଞ୍ଜୁ, କ୍ୟା କ୍ୟା ଶାଗ ରାନ୍ଧଲା ନା?
ଏଟା ତ ଡାଲ ବସା ହେଇଛି ନି ହେବା, ମୁଗ ଡାଲି କିନ୍ତୁ ପ୍ରେସର କୁକରରେ ନାଇଁ ବସା ହେଇନା। ଆଉ ଏଟା କୁମଡ଼ା ତରକାରୀ ଆଉ ଛତୁ ରନ୍ଧା ହେଲା ନା।
କୁମଡ଼ା ତରକାରୀ ଦେଖିବା। ଓହୋ, ଏଇଟା ଫୁଲ ଆଉ ଛତି।
ଆଉ ଛତୁ, ହଁ।
ମାଛ ଭଜା ସାଉଣ୍ଡ ଗୋଟେ ମଜା ହୋ।
ହଁ, ଭାଜି ଯାଇ କହୁନ୍ କେନ୍ତା ତେଲ ଉପରେ ଅଛି ଯେ ବାଜବା ସିନା ରାନ୍ଧମା ମଜା ଲାଗୁଛି।
ଏ ହୋ।
ତ ରୁଚି ତ ଫୋନ କର ଆସୁଛି ନା କି?
ହଁ, ସେ କେନ୍ କଲେଜ କି ଯିକର ଆସିବି ଗଲା।
ହେନ୍ତା ହେଲା।
ହଁ।
ଚା ପିଇବୁ ବାପା? ହେଁ, ଚା ପିଇବୁ ଆର୍ ପଛେ ଆଛନ ଗଲେ ଭାତ ଖାଇବୁ ମା। ହୁଁ, ତମେ ଚା ପିଇବ ଧନ? ତମେ ନାଇଁ ପିଅ ନା? ହଁ। ଦେଖ ବାବୁ କେନ୍ କୁନେ ଲୁକି କରି ଖଉଛନ୍ ଯେ ସନେ। ମୁଇଁ ପିଠା କରବି ଆଜି ବେଲେ ନିକେ ଏଇଟା ଅରୁଆ ଚାଉଲ ବତୁରେଇ ନେଇଥିଲି ମୁଇଁ। ଆମର୍ ଯେନ୍ ବାସ୍ ଚାଉଲ ଗୋଟେ ଥିସି, ବହୁତ ବାସ୍ ଦେସି, ଛୋଟ ଛୋଟଟା ପୁରା ସୁନ୍ଦର ଦିଶି ହେ ଚାଉଲ ଏଇଟା। ମୁଇଁ ଖାଇବା ଅରୁଆ ଚାଉଲଟା ନେଇ କଲାରେ ବାସ୍ ଚାଉଲକେ ଏଇଟା କରିଥିଲି, ବତୁରେଇଥିଲି ପିଠା ବନାବା ଲାଗି। ତ ଏଇଟା ରୁଚି ନେଇକେ ଅଛାରେ ହସୁଛେ ଯେ କେନ୍ତା ଲାଗୁଛେ, ଗୁଣ୍ଡ କୁଟୁଛୁ ଯେ ବୋଲିକରି। ଆକ୍ଚୁଆଲି ସେ ଗ୍ରାଇଣ୍ଡରରେ କରୁଥିଲା ରୁଚି, ତ ଗ୍ରାଇଣ୍ଡର ଖରାପ ହେଇଗଲା, ଦୁଇ ତିନି ଥର କଲାକେ ଲଟକି ଗଲା, ନେଇ ଚାଲିଲା ନାରୀ। ତ ଏଇଟା ଆୟୁଷ ଘରକେ ଏଇଟା ମୋର୍ ଭାଞ୍ଜି ଆଉ ମୁଇଁ ଆଣିଲୁ, ଇନ କୁଟୁଛୁ। ଆଉ ମୋର୍ ଭାଞ୍ଜି ଆଉ ମୋର୍ ଭଞ୍ଜା ଆସିଛି, ମୋର୍ ଭାଇର ବାବୁ ଆଉ ରୁଚି କିନା। ଏଇଟା କାଲି ଦଶହରା ଥିଲା, ଡ୍ୟାନ୍ସ ହେଲା ଆମର୍ ଗାଁରେ, ତ ଏମାନେ ଦେଖି ଆସିଥିଲେ। ଦେଖ, ଏଇଟା ମୁଇଁ ଚୁଇଲନେ ବନେଇ ନଉଛେ ଏଇଟା ପିଠା। ବାହାରେ ବହୁତ ଜୋରସେ ଖରା ଦଉଛି। ଆଉ ମୋ ଧନ ଇନ ଖେଲୁଛେ ଏଇଟା ବସିକରି। ମୋର୍ ପାଣି ପୁରା ଡବକି ଗଲା ନା, ତ ମୁଇଁ ଇନ ଚାଉଲ ଗୁଣ୍ଡ ପକେଇ ନଉଛେ ଏଇଟା। ଆଗରୁ ନେଇକେ ମୁଇଁ ଟେଷ୍ଟ ହିସାବେ ନୁନ୍ ଆଉ ଚିନି ପକେଇ ନେଇଥିଲି ନା ପାଣିନେ। ଆଉ ଚାଉଲ ପିଠା ଯଦି ବନାଲେ ନେଇକେ ପୁରା ପାଣି ଡବକଲେ ଏକା ପକାଲେ ଭଲ୍ ହେସି, ନେଇ ହେଲେ ନେଇ ସିଝେ ଆଉ ପିଠା ନେଇକେ ଟିକେ ଭଲ୍ ନେଇ ହୁଏ ପାଗ୍। ତ ଏଇଟା ସବୁ ହେଇଗଲା କି ଏଇଟା ଗୋଟେ ଜାଗାରେ ମୁଇଁ ଥଣ୍ଡା କରି ନଉଛେ, ତାପରେ କରବି।
ପଇସା ନେଇଥିଲା ବେଲେ ଆଡଜଷ୍ଟ କରବାଟା। ଗୋଟେ ନଡ଼ିଆ ନେଇ ପହଞ୍ଚିଥିଲେ ଭାଜିଲୁ ବେଲେ ତାର କମ୍ ହେଇଯିବା କି ନି? କେ ଭାଜି ଯିବି ଆର୍ ଗୋଟେ ନଡ଼ିଆ ଘିନି ଯିବି। ତାର 25 ଟଙ୍କା ନି ନା, 20 ଟଙ୍କା ନି ନା, ଆର୍ 25 ଟଙ୍କା କିଲୋ ଆନବି। ଲାଗି ତମ ଲାଗି।
ଗଲା ଲଷ୍ଟି।
ଏଟା ହେଲା ଆଭାସର ହାତ ନ୍ୟୁ ଡିଜାଇନ ପିଠା।
ଏଟା ସାଥେ ଏତେ ସୁନ୍ଦର କରି ଜାଣୁଛି ବାବୁ, ଦେଖନୁ। ହଁ, ଗୋଲ ଗୋଲ।
ଦେଖ, ଆମେ ଏତେ ଖରା, ପୁରା ଖରା ନେଇ ଏଇଟା ପିଠା କରୁଛୁ ଯେ ପୁରା ଏତେ ଖରା ଦଉଛି ଯେ ଦେଖ, ଛାଇନୁ ଜଣା ପଡୁଛି। ଏଇଟା ରୁଚି ନ ଏତେ ଗରମ ନେ ବି ଢାକି ଢୁକା ଦେଖ କେନ୍ତା ଲାଜ ଲାଗୁଛି ତାକି ଯେ ପୁରା ଢାକି ଢୁକାଇ କରି ପିଠା କରୁଛି। ଏତ୍କି ଛାନିଛେ ଆର୍ ନେଇ ଛାନବାର୍ ତା ଅଧା ଏଇଟା।
ପିଠା କବାଟ ଶିଖେଇ ପିଠା କବାଟ ଶିଖାବି।
କାଢ଼ବାର ଦେଖା ହୋ, ତାପରେ ପିଠା କେନ୍ତା ବନଉଛନ୍ତି ଦେଖା।
ବେଶୀ ଲେଟ୍ ହେଲେ ଉଲ୍ଟାବୁ ସତେ। ଏବଟା ଟିକେ କର, ଅଲଗା ଦିଶଲାନି କେଁ? ଏ ମଙ୍କି ମନେ। ହେ ଦେ, ହେ ଦେ, ଏ ଆଖିରେ ପଡ଼ସି ଆନୁ। ହେନ୍ତା ଖେଲନି ଖେଲନ୍ ବେଟା।
ଆମର ମେଣ୍ଟାଲ।
ମୋର୍ ବହୁତ ପୁରା ଲାଜ ହେଇଯାଉଛି ନା।
ଦେଖନ୍ତୁ।
କି ଭାଇ, ଏ ଆଉ ଥରେ କରିଦେ, ଆଉ ଥରେ କରିଦେ, କେନ୍ତା କଲୁ? କରିଦେ, କରିଦେ ବାବୁ, କରିଦେ, ମୁଇଁ ନି ଜାଣେ ହେନ୍ତା କରି। ଦେଖ ଦେଖ ଟିକେ କୁକୁର କେନ୍ତା କରୁଛି ଯେ ସୋନେ।
ଛି ରେ।
ଏତେ ଦୁଷ୍ଟଟା ମନେ ଯେ ଏଇଟା ମନେ।
ଘିସଲା।
ହୋ ହୋ, ଖାଲ କଲା ଆର୍ ହେଦେ ରୁପି ପକଉଛନ୍ ଦେଖ। ହେଲା ତ। ମୋର୍ ପିଠା ଏନ କରବାଟା ସରଲା ପୁରା, ଆଉ ଖାଲି 6-7ଟା ଭଳିଆ ଅଛି କୁଲାନେ। ଆଉ ରାତିରେ ଡ୍ୟାନ୍ସ ହେଲା ଆମର୍ ଗାଁରେ ବେଲେ ଆମେ ସମସ୍ତେ ଡ୍ୟାନ୍ସ ଦେଖି ଯାଇଥିଲୁ ଆଉ ସକାଳ ତକ୍ ଦେଖିଲୁ ପୁରା। ତ ଏଇଟା ନେଇକେ ରୁଚି ନ ନିଦ୍ ନିଦ୍ ଲାଗୁଛି ବୋଇଲା, ଅଧା କଲା ଆର୍ ଶୋଇ ପଡ଼ିଛି। ଆଉ ମୁଇଁ ଡ୍ୟାନ୍ସକେ ନେଇକିନା ଗୋଟେ ବ୍ଲଗ୍ଟେ କରିଛେ, କାଲକେ ଆସ୍ବା। ହଜମୁଲା ଖାଇବୁ? କେଁ ହେଲା, ଖୁବ୍ ଖାଇଦେଲୁ, ଅଜୀର୍ଣ୍ଣ କରିଯାଉଛି ଯେ। ହେଁ? ମାଇ ପଟେଇ ଦେବା ଏବେ ଆସିଲେ ବୋଲସି। ଚାଲ ବାବୁ ଚାଲ, ଭାତ ଖାଇବୁ ଚାଲ। ଚପଲ ଖୋଲ କେ, ଚପଲ ଖୋଲ। ଏ ଚପଲ ଖୋଲି ଦଉଛି ଯେ ନେଇ ବୋଲୁଛି। ଦେଖ, ପୁରା କରେକ୍ଟ 1:10 ହେଇଗଲା ନା କି 1:15 ହେଲା ନା, ଏବେ ଖାଉଛନ୍ ମାନେ। ଏ ଧନ, ଆନୁ ମା, ତମେ ନୂଆଗୁଡ଼ା ଯିବ କି ନି? ରୁଚି ମା ତ ପଲାବା ନା କେଁ? ଏ ଆନୁ ଧନ, ତୁଇ ଆର୍ ରୁଚି ମା ସମାନ କଲର ଡ୍ରେସ୍ ପିନ୍ଧଛ ନା ରେ। କେଁ ଶାଗ ଖାଉଛୁ ରେ ବୁଢ଼ା? ଏ ଧନ, କେଁ ଶାଗ ଖାଉଛୁ? ମୋର୍ ସବୁ କାମ୍ ସର୍ଲା କେ ନିକେ ଏଇଟା ମୁଇଁ ଆଗରୁ ପିଠା କଲା ଖୁରିକିନା ସବୁ ନଲକୁଆଁକେ ନେଇକିନା ଧୁଇ ଆଣିଥିଲି ନା, ଖାଲି ରୋଷେଇ କଲାଟା ମନ୍ ଥିଲା। ତ ଏଇଟା ମୁଇଁ ସବୁ ମାଜି ନଉଛେଁ ଏଇଟା। ଆଉ ଆଭାସ, ଆନାୟା, ରୁଚି, ମୋର୍ ଭାଞ୍ଜି ଆସିଛି, ମଣି, ସବୁ ମୁଇଁ ସାଙ୍ଗେ ମିଶିକିନା ଖାଇଲୁ ଭାତ। ଖାଇସାରିଥିଲୁ ନା, ବହୁତ ଲେଟ୍ ହେଇଗଲା ନା। ଆଉ ଆଜି କାମ୍ ବେଶୀ ଅଛେ ଯେ ନିଦ୍ ବି ନାଇଁ ଲାଗ୍ବାର୍ ସତେ। ଆଉ ସମସ୍ତେ ଶୋଇ ପଡ଼ିଛନ୍, ଖାଲି ଆମେ ଏକା ନାଇଁ ଶୋଇଲାର୍। ଆଉ ରୁଚି ଟିକେ ଟିକେ କେତେ କେତେ ବେଲେ ହେଟା ଶୋଇଲା ଭଳିଆ ହଉଥିଲା, ସେ ବି ନାଇଁ ଶୋଇଲାର୍ ନା। ଆଉ ଆନାୟା ବି ସକାଳ ତକ୍ ଦେଖିଥିଲା ଡ୍ୟାନ୍ସ, ଆଉ ଆଭାସ ବି ଦେଖଲା ସେ, ବାକି ଶୁଇ ଶୁଇକିନା ଦେଖିଥିଲା। ଆନାୟା ନେଇ ଶୁଇନା ବିଲକୁଲ ବି। ବାନାନା ଖ। ଆପଲ୍ ଖାଇବୁ ମାମା? ଆପଲ୍ ଖାଇବୁ? ସତେ ଖାଇବୁ କି ଅଲଗାଟା ଖାଇବୁ?
ଚକୋବାର।
ନାଇଁ ନା, କାଲି ଖାଇବୁ। ନାଇଁ, ଆପଲ୍ ଖା, ଆପଲ୍ ଖା। ନିଜେ କାଢ଼ବ। କାଢ଼, ଶୀଘ୍ର କାଢ଼, ପଡ଼ିଯିବୁ, ଶୀଘ୍ର କାଢ଼। ମିଠା କାଢ଼, ମିଠା କାଢ଼। ଇଆଡ଼େ ଚାଲ। ବନ୍ଦ କରିଦିଅ ନା, ବନ୍ଦ କରିଦିଅ ନା। ବନ୍ଦ କରିଦେ ଧନ, ଦେଖୁଛ ଆଇସ୍ ଖାଉଛି ଯେ। ଆନୁ, ଥଣ୍ଡା ହେଇଯିବା। ବନ୍ଦ କର ଫାଷ୍ଟ ଆଇସ୍କ୍ରିମ୍, ଆଇସ୍ର ଡବା ବନ୍ଦ କର। ନାଇଁ ହେଲା।
ଏ ବୟା, ଏ ଚକୋବାର ବୟା, କେନ୍ତା ଲାଗୁଛି? କେନ୍ତା ଲାଗୁଛି ଟେଷ୍ଟ? ଖାଇ ଦେଖ ଟିକେ। ଯେନ୍ତା ମା ସେ ବି ଚକୋବାର ଖାଇ ଦଉଛି।
ରାତିରେ ଇଟା ରୁଚି 10ଟା ଚକୋବାର ଆଣି ଦେଇଥିଲା, ଗୋଟେ ବି ନେଇନା, ସବୁ ଖାଇଦେଲା ନା ପୁରା। ରାତିରୁ ଆର୍ ଗୋଟେ ରାତି ନେଇ ଆସବାର୍ ତାର୍ 10ଟା ଚକୋବାର ଖାଇଦେଲୁ। 10ଟା ତ ନେଇସେ। ମୁଇଁ ଗୋଟେ ଖାଇଥିଲି, ରୁଚି ଗୋଟେ ଖାଇଲା, ତୋର ବଡ଼ ଚାଚା ଗୋଟେ ଖାଇଲା, ଭାଞ୍ଜି ଗୋଟେ, ତୁଇ ଛଅଟା ଖାଇଦେଲୁ। ଧନ, ମତେ ଟିକେ ଦେ ରେ। ମୁଇଁ ଖେଲି ନା। ଦିଅ ଗୋ।